ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସକାଳୁ ସକାଳୁ ରେଡି ହେଇ ବାହାରିଲୁ ଆମ ଗାଁକୁ, ମାନେ ମୋ ମଝିଆ ବଡ଼ ବାପାଙ୍କ ଘରକୁ। ସତରେ ସାଙ୍ଗମାନେ, ବହୁତ ବର୍ଷ ପରେ ମୁଁ ଯାଉଛି ମୋ ମଝିଆ ବାପାଙ୍କ ଘରକୁ। ଆଉ ଏମିତିକାରେ ମୋ ମଝିଆ ମାଙ୍କର ଦେହ ଭଲ ନଥିଲା, ଭଗବାନଙ୍କ ଦୟାରୁ ସିଏ ଏବେ ସୁସ୍ଥ ଅଛନ୍ତି। ଆଉ ତାଙ୍କୁ ଯାଉଛୁ ଆମେ ଦେଖା କରିବା ପାଇଁ। ଚାଲିବା ପରେ ଗୋଟେ ଜାଗାରେ, ଗୋଟେ ହାଇୱେ ସାଇଡ୍ରେ ଜଣେ ମାଉସୀ ବିକ୍ରି କରୁଥିଲେ ପାଣି ଫଳ। ଆଉ ସେଇ ସବୁ ପାଣି ଫଳ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ସେ ସବୁ ଦେଖିକି ଲୋଭ ଲାଗିଲା, ସେଥିପାଇଁ ଆମେ ଛିଡ଼ା ହେଇଗଲୁ କିଣିବା। ନାନୀ ତ ତାର ଫଳ କିଣିବାରେ ବ୍ୟସ୍ତ ଥିଲା, ମୁଁ ଖାଲି ଷ୍ଟାଇଲ ମାରିକି ଭିଡିଓ କରିବାରେ ବ୍ୟସ୍ତ ଥିଲି। ଆଉ ଆମର କିଣାକୁଣି ସରିଲା ପରେ ପୁଣି ଆରମ୍ଭ ହେଲା ଆମର ଯାତ୍ରା। ଫାଇନାଲି ସାଙ୍ଗମାନେ, 2 ଘଣ୍ଟାର ଯାତ୍ରା ପରେ ଫାଇନାଲି ମୁଁ ଯାଇକି ପହଞ୍ଚିଗଲି ଆମ ଘରେ। ଆଉ ସାଙ୍ଗମାନେ, ଘରେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୁଁ କଲି ଲଞ୍ଚ। ଭାଇମାନେ ତ କେହି ବି ଘରେ ନଥିଲେ। ଭାଇମାନେ ଆସିଲା ପରେ ଆମେ ବାହାରିଲୁ ଗାଁ ବୁଲିବା ପାଇଁ। ସତରେ ସାଙ୍ଗମାନେ, ବହୁତ ବର୍ଷ ପରେ ମୁଁ ଯେହେତୁ ଗାଁକୁ ଆସୁଛି, ବହୁତ ହି ମଜା ଲାଗୁଥିଲା ଆଉ ଭାଇମାନଙ୍କ ସାଙ୍ଗରେ ବହୁତ ହି ମଜା ମସ୍ତି ହେଲା। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଲୁ ଗୁପଚୁପ୍ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ ସାଙ୍ଗମାନେ ସବସ୍କ୍ରାଇବ କରନ୍ତୁ।